ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ପ୍ରେସରରେ ମୁଁ କେମିତି ଚିକେନ ବିରିୟାନୀ କରିବି ଆପଣମାନଙ୍କୁ ଦେଖେଇବି ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ବିରିୟାନୀ ପାଇଁ ମୁଁ ଏଠି ଚିକେନ ଧୋଇକିନା ରଖିଛି। ଏଠି ଚାଉଳ 2 ଗ୍ଲାସ୍ ଭିଜେଇକି ରଖିଛି। ଚାଉଳକୁ ଅଧଘଣ୍ଟେ ଆମେ ବତୁରେଇକି ରଖିବା। ଏଠି ଘିଅ ଅଳ୍ପ ଟିକେ ନେଇଛି। ଏଠି ପୁଦିନା ଧନିଆ ପତ୍ର କାଟିକି ରଖିଛି। ଏଠି ଅଦା ରସୁଣ କାଟିକିନା ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। କଞ୍ଚା ଲଙ୍କା ଚାରିଟା, ଚାରି ପାଞ୍ଚଟା ହେବ କାଟିକିନା ରଖିଛି। ପିଆଜ, ବଡ଼ ପିଆଜ 3ଟା କାଟିକି ରଖିଛି। ଟମାଟୋ 2ଟା କାଟିକିନା ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଅନାସୀ, ଏଇଟା ଜାଇଟା ଜାଇ, ଏଠି ଡାଲଚିନି କିଛି ରଖିଛି, ଏଠି ଗୁଜୁରାତି, ଏଠି ଲବଙ୍ଗ, ଏଇଟା ଅନାସୀ ଫୁଲ ନା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି ଫ୍ରେଣ୍ଡସ୍ ମୁଁ ଜାଣିନି। ଏଇଟା ବିରିୟାନୀରେ ପଡ଼େ। ଏଥିକ ସବୁ ପଡ଼ିବ ବିରିୟାନୀରେ। ଏଠି ଗୋଲମରିଚ 4ଟା ସବୁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଏସବୁକୁ। ଚାଲନ୍ତୁ ଅଦା ରସୁଣ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଚାଲନ୍ତୁ ଫ୍ରେଣ୍ଡ, ଅଦା ରସୁଣ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ମିଶେଇକି ନା ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଦା ରସୁଣ ଦୁଇଟା ଯାକ ଦେଇଦେଲି। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ପ୍ରେସର୍ ବସେଇଛି, ଗ୍ୟାସ୍କୁ ଏବେ ଅନ୍ କରିଦେବା। ଗ୍ୟାସ୍କୁ ଏବେ ଅନ୍ କରିଦେଲେ ପ୍ରେସର୍ଟା ଟିକେ ଗରମ ହଉ ଗ୍ରାଇଣ୍ଡିଙ୍ଗ କରୁ କରୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇ ଆସିଲାନି। ଦେଖନ୍ତୁ କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇ ଆସିଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପ୍ରେସର୍ କୁକର୍ କେତେ ଭଲ ଭାବରେ ଗରମ ହେଇ ଆସିଲାନି। ଏବେ ଚାଲନ୍ତୁ ଏଥିରେ ଘିଅ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଏବେ ଘିଅ ପକାଇବା। ଘିଅଟାକୁ ଭଲ ଭାବେ ଚାରିଆଡ଼େ ଇଏ କରିଦେବା। ଏବେ ଅଳ୍ପ ଟିକେ ତେଲ ଦେବା ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଏବେ ଟିକେ ତେଲ ଦେଲେ। ଏବେ ତେଲଟା ଗରମ ହେଇ ଆସିଲେ ଆମେ ଖଡ଼ା ମସଲା ସବୁ ପକାଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଖଡ଼ା ମସଲା ରଖିଛି: ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଏଇଟା କ'ଣ କୁହନ୍ତି ମୁଁ ଜାଣିନି ଫ୍ରେଣ୍ଡସ୍। ଏଇଟା ଜାଇଫଳ କୁରେଇକିନା ଏଇଟା ଦେବା ମସଲାରେ। ଏଇଟା ଏବେ ପକାଇବାନି। ଏଇଟା ଅନାସୀ ଫୁଲ। ଏବେ ଏଗୁଡ଼ା ସବୁ ପକାଇବା ତେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ଏବେ ସବୁ ପକାଇଦେଲି। ଏବେ ପିଆଜ ପକାଇଦେବା। ଟିକେ ମସଲା ଗୁଡ଼ାକୁ କାଟିଲା ପରେ ଏବେ ପିଆଜ, କଞ୍ଚା ଲଙ୍କା ସବୁକୁ ପକାଇବା।
ଏଥିରେ ଲୁଣ ଟିକେ ପକାଇବା, ଜଲ୍ଦି ପିଆଜ ଟିକେ ଲାଲ କଲର୍ ହେଇ ଆସିବ ବୋଲି। ଏଥିରେ ଲୁଣ ଏବେ ଟିକେ ଆଡ଼୍ କରିଦେବା। ଏଥିରେ ଲୁଣ ଟିକେ ପକାଇଦେବା। ଆଞ୍ଚକୁ ହାଇ ଫ୍ଲେମ୍ କରିକି ରଖିବେ। ଏଠି ମୁଁ ବିରିୟାନୀ ପାଇଁ 2 ଗ୍ଲାସ୍ ଚାଉଳ ନେଇଥିଲି। ଏବେ ଅଧଘଣ୍ଟେ ହେଇଗଲାନି ଭିଜେଇଥିଲି। ଏବେ ୟାକୁ ଚାଉଳକୁ ଭଲ ଭାବରେ ଛାଣି ନେଇ ରଖିଦେବା। ତାପରେ ମସଲା ରେଡ଼ି କରିସାରିଲା ପରେ ଚାଉଳକୁ ଦେବା, ପକାଇବା ସେଥିରେ। ଦେଖନ୍ତୁ ଫ୍ରେଣ୍ଡ, ଚାଉଳକୁ ମୁଁ ଭଲ ଭାବେ ଧୋଇକି ନେଇ ଆସିନି। ଏଇଟା ହେଉଛି ଜିରା ରାଇସ୍, ଛୋଟ ଛୋଟ ଚାଉଳଟା। ଆପଣମାନେ ଚାହିଁଲେ ବଡ଼ ଚାଉଳ ଯେ ବାସୁମତୀ ଚାଉଳ, ଇଣ୍ଡିଆ ଗେଟ୍ ରାଇସ୍ ସେଥିରେ ବି କରିପାରିବେ ବିରିୟାନୀ। ମୁଁ ଆଜି ଏଇଥିରେ ବିରିୟାନୀ କରୁଛି। ଚାଲନ୍ତୁ, ପିଆଜ କେତେ ବାଟ ହେଲାଣି। ପିଆଜ ଆମର କଲର୍ ଆସିନାହିଁ, ଆଉ ଟିକେ କଲର୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପିଆଜ ଭଲ ଭାବରେ ହେଇ ଆସିଲାନି। ଏବେ ଏଥିରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଏଇଠି ମୁଁ 3 ଚାମଚ ଅଦା ରସୁଣ ପେଷ୍ଟ ପକେଇଲି। 3 ଚାମଚ ଅଦା ରସୁଣ ପେଷ୍ଟ, ଆଉ ଅଳ୍ପ ଟିକେ ଦେବା। ଏବେ ଏପଟ ସେପଟ କିଛି ସମୟ କରିବା ୟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା ପୁରା ଭଲ ଭାବରେ ହେଇଗଲାନି। ଏଥିରେ ଅଦା ରସୁଣ ବାସ୍ନା ବି ନାହିଁ, ଚାଲିଗଲାନି। ଏବେ ଆମେ ଏଥିରେ ଭଲ ଫ୍ରେଣ୍ଡସ୍ ଏମିତି ଘାଣ୍ଟଉଥିବେ, ନହେଲେ ତଳି ଲାଗିଯିବ। ଆଉ ଏଥିରେ ତ ଅଦା ରସୁଣ ସ୍ମେଲ୍ ସବୁ ପଳେଇଗଲାନି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋ ଏଠି 2ଟା ମୁଁ କାଟିକି ରଖିଛି, ଟମାଟୋକୁ ଏଥିରେ ପକାଇବା। ଏବେ ମୁଁ ଟମାଟୋକୁ ପକାଇଲି। ଟମାଟୋକୁ ଏପଟ ସେପଟ ଟିକେ କରିଦେବା। ଟମାଟୋ ଆମର ହେଇ ଆସିଲାନି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ପକେଇଲି। ଏବେ 1 ଚାମଚ ଲଙ୍କା ଗୁଣ୍ଡ ପକେଇଲି। ଏବେ ଅଳ୍ପ ଟିକେ ପାଣି ଦେବା ଏଥିରେ। ଏଥିରେ ଅଳ୍ପ ଟିକେ ପାଣି ଦେବା।
ଆଉ ଟିକେ ମସଲାକୁ ଭଲ ଭାବେ କଷି ନେବା ପାଣିରେ। ଆଉ ଟିକେ ଏମିତି ଘାଣ୍ଟି ଦେବା ମଝିରେ ମଝିରେ। ଆଉ ଟିକେ ଭଲ ଭାବରେ ମସଲା ହେଲା ପରେ ଆମେ ଏଥିରେ ପୁଦିନା ପତ୍ର, ଧନିଆ ପତ୍ର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମସଲା କେତେ ଭଲ ଭାବରେ ହେଇ ଆସିଲାନି। ଏବେ ଏଥିରେ ଆମେ ପୁଦିନା ପତ୍ର, ଧନିଆ ପତ୍ର ପକାଇବା। କିଛି କଟା ପୁଦିନା ପତ୍ର, ଧନିଆ ପତ୍ର ରଖିଥିଲି, ପକାଇଲି ଏବେ। ଭଲ ଭାବରେ ମିଶାଇ ଦେବା। ତାପରେ କିଛି ଦହି, ଅଳ୍ପ ଟିକେ ଦହି ଦେବା ଏଥିରେ। ଏଇଠି ଅଳ୍ପ ଅଳ୍ପ ଟିକେ ଦହି ଦେବା। 2 ଚାମଚ ଦହି ମୁଁ ଏଠି ପକେଇଲି। ଦହିକି ଭଲ ଭାବେ ମିଶାଇ ଦେବା। ଏବେ ଏଥିରେ ବିରିୟାନୀ ମସଲା ଟିକେ ପକାଇବା। ଏବେ ଏଥିରେ ବିରିୟାନୀ ମସଲା ଟିକେ ପକାଇବା। ଆପଣମାନେ ଚାହିଁଲେ ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ପାରିବେ। ମୁଁ ଖାଲି ବିରିୟାନୀ ମସଲା ପକାଇଲି। ଆଉ ଟିକେ ଜିରା ଗୁଣ୍ଡ ଟିକେ ଦେଇଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନକୁ ପକାଇବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନକୁ ମୁଁ ଏଠି ପକାଇଲି। ଚିକେନ ପକାଇ ସାରିଲା ପରେ ଏଥିରେ ଲୁଣ ଅଳ୍ପ ଦେବା। 1 ଚାମଚ ଲୁଣ ଏବେ ଦେବା।
10-15 ମିନିଟ୍ ଏପଟ ସେପଟ କରିବା, ତାପରେ ଚାଉଳ ପକାଇବା। ଏବେ ଦେଖନ୍ତୁ, ଚିକେନରୁ ଅଳ୍ପ ଅଳ୍ପ ପାଣି ବାହାରିଲାଣି। ଏମିତି ଥରେ ନିହାତି ଆପଣମାନେ ବନେଇକି ଖାଇବେ ପ୍ରେସରରେ। ବହୁତ ସୁନ୍ଦର ଭାବରେ ବିରିୟାନୀ ହେବ ଅତି କମ୍ ସମୟ ଭିତରେ। ବନେଇକି ଖାଇଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କିଛି ସମୟ ପରେ ଚାଉଳକୁ ପକାଇବା। ଦେଖନ୍ତୁ କେମିତି ଦେଖାଯାଉଛି କଲର୍। ଏଥିରେ ଫ୍ରେଣ୍ଡସ୍, ଜାଇ ଯେ ରଖିଥିଲେ, ଜାଇ ତ ମସଲା କଲାବେଳେ ଦିଆହେଇଥାନ୍ତା, ମୋର ମନେ ନାହିଁ। ଏବେ ଏଥିରେ ଟିକେ ଜାଇ ପକାଇଦେଲି ଗୁଣ୍ଡ କରିକି। ଏବେ ଚାଉଳ ପକାଇଦେବା। ଚାଉଳ ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଥିନି। 2 ଗ୍ଲାସ୍ ଚାଉଳକୁ ମୁଁ ଭଲ ଭାବେ ଛାଣିକିନା ରଖିଥିନି। ଅଧଘଣ୍ଟେ ଭିଜେଇକି ତାପରେ ଛାଣିକିନା ରଖିଥିନି। ଚାଉଳକୁ ତ ଏବେ ପକାଇଦେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଦେବା। 2 ଗ୍ଲାସ୍ ଚାଉଳରେ ମୁଁ କେତେ ପାଣି ଦେଉଛି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍, 4 ଗ୍ଲାସ୍ରୁ ଟିକେ ଅଳ୍ପ ଟିକେ କମ୍ ନେଇଛି। ଆଉ ଏତିକି ଟିକେ ପାଣି ଦେଉନାହିଁ, ଅଳ୍ପ ଟିକେ, ମାନେ 3 ଗ୍ଲାସ୍ ଏତିକି ପାଣି ନେଲି, 3 ଗ୍ଲାସ୍ ଏତିକି ପାଣି ନେଲି, ମନେ ରଖିଥିବେ ଆପଣମାନେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପାଣି ଏଥିରେ ଦେଇଦେବା। ପାଣି ଦେଇ ସାରିଲା ପରେ ଏମିତି କିଛି ସମୟ ଖୋଲା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଚାଉଳରେ ଚାଉଳ ଅନୁସାରେ ଲୁଣ ଆଉ ଟିକେ ପକାଇବା, କାହିଁକି ନା ଚିକେନରେ ଲୁଣ ଦେଇଥିଲେ, ଚାଉଳରେ ତ ଆମେ ଦେଇନେ। ଆଉ ଅଳ୍ପ ଟିକେ ଲୁଣ ଦେବା, ଆଉ ଅଳ୍ପ ଟିକେ ଲୁଣ ପକାଇବା।
ଏବେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଚାଉଳ ପାଣିରେ ପକାଇଥିଲେ ଚିକେନରେ ନାଇଁ ଫୁଟିକିନା ଦେଖ, ଚାଉଳ ପାଣି ପୁରା ସେମ୍ ଲେବୁଲକୁ ଆସିଗଲାନି। ଏବେ ଆମେ ପ୍ରେସରର ଢାଙ୍କୁଣୀକୁ ବନ୍ଦ କରିଦେବା। ଚାଉଳ ପାଣି ସେମ୍ ଲେବୁଲକୁ ଆସିଗଲାନି ଦେଖନ୍ତୁ। ଏବେ ପ୍ରେସରର ଢାଙ୍କୁଣୀକୁ ଏବେ ଆମେ ବନ୍ଦ କରିଦେଇ ସିମ୍, ପୁରା ସିମ୍ କରିଦେବା। 20 ମିନିଟ୍ ଏମିତି ବସେଇଦେବା। ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିମ୍ କରିଦେଇଛି। ପ୍ରେସର ଆଞ୍ଚକୁ ପୁରା ସିମ୍ କରିଦେଇକି ଏବେ 20 ମିନିଟ୍ ୟାକୁ ବସେଇଦେବା। ଏଥିରେ ସିଟି ମାରିବନି, 20 ମିନିଟ୍ ଯାକ ଏମିତି ବସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବସିଛି ବିରିୟାନୀ। ସେମିତି ସିମ୍ରେ ବସେଇ ଦେଇଛି, ସିଟି ତ ଗୋଟେ ବି ମାରିବନି ଏଥିରେ। ଚାଲନ୍ତୁ ଏବେ ଦେଖିବା ଟାଇମ୍ କେତେ ହେଲା, ତାପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାନି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଲେ ତାପରେ କିଛି ସମୟ ପରେ ତାର ଇଏଟା ଗଲା ପରେ ଏବେ ଖୋଲେଇବା ପ୍ରେସର୍ ମୁହଁଟା, ଦେଖିବା କେମିତି ହେଇଛି ଆମ ବିରିୟାନୀ। ଆପଣମାନେ ନିଶ୍ଚୟ ଏମିତି ଥରେ କରିବେ, ନିଶ୍ଚୟ ପ୍ରେସରରେ ଏମିତି ଥରେ କରିକିନା ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଚାଲନ୍ତୁ ଆମ ପ୍ରେସରର ମୁହଁକୁ ଖୋଲେଇବା, କେମିତି ହେଇଛି ଦେଖନ୍ତୁ ଆମ ବିରିୟାନୀ। ଏବେ ମାମା ଖାଇବ, ଏବେ ତାକୁ ଦବା। ଏବେ ଦେଖନ୍ତୁ, ମାମାକୁ ଏଥିରେ ମୁଁ ଦେବି ବିରିୟାନୀ ଖାଇବା ପାଇଁ। ମାମା ଟେଷ୍ଟ କରିକିନା କହିବ କେମିତି ହେଇଛି ବିରିୟାନୀ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭାବରେ ଆମର ବିରିୟାନୀ ହେଇଛି। ଆପଣମାନେ ନିହାତି ଏମିତି ଥରେ ବନେଇକିନା ଖାଇବେ, ବହୁତ ଟେଷ୍ଟି ଲାଗିବ। ମାମା ଏବେ ଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ ଖାଉଛି, ଦହି ପିଆଜ ଆଉ ବିରିୟାନୀ ଦେଇକି ଖାଉଛି। ଅଂଶୁ, ତମେ ଖାଇବ? ଅଂଶୁ ତ ଖାଇପାରିବେନି। ଅଂଶୁ, ମାମା, କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ଲାଗୁଛି। ଓକେ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ମୁଁ କେମିତି କମ୍ ସମୟ ଭିତରେ ପ୍ରେସରରେ ବିରିୟାନୀ କଲି। ଆପଣମାନେ ନିହାତି ଏମିତି ଥରେ ବନେଇବେ, ବନେଇକିନା ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଆଉ ଯେଉଁମାନେ ମୋ କେମିତି ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖିନାହାନ୍ତି, ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ବାଏ ବାଏ ଫ୍ରେଣ୍ଡସ୍, ଏଇଠି ମୁଁ ରଖୁଛି। Bye bye.